ଜୟ ଜଗନ୍ନାଥ। ଆପଣଙ୍କର ଟିକେ ନାଁ ଟିକେ କୁହନ୍ତୁ।
ମୋ ନାଁ ପ୍ରମିଳା ଭୂୟାଁ। ମୁଁ କଟକ କ୍ୟାଣ୍ଟନମେଣ୍ଟ ରୋଡ଼ରୁ ଆସିଛି।
କଟକର ପୁଣି କ୍ୟାଣ୍ଟନମେଣ୍ଟ ରୋଡ଼, ଯେଉଁ ରୋଡ଼ କି ପୁରୁଣା ରୋଡ଼,
ମାଙ୍କ ଘର ପାଖରେ, ନମିତା ମାଙ୍କ ଭଉଣୀଙ୍କ ଘର ପାଖରେ।
ଆଉ ତାହେଲେ ଆଉ ହଉ, କ'ଣ କହିବେ? ଆଜି ଗୁରୁବାରରେ ପୁରୀ ଆସି ଦର୍ଶନ ସାରି ଫେରୁଛନ୍ତି ନା ଯାଉଛନ୍ତି ଦର୍ଶନ କରିବାକୁ?
ମାଙ୍କୁ ଆଜି ମାଣବସାରେ ଦର୍ଶନ କରିବାକୁ ଆସିଛି। ତାପରେ ପ୍ରଭୁଙ୍କ ଲୀଳା ଟିକେ କହିବି। ଆଉ
ପ୍ରଭୁଙ୍କ ଲୀଳା ନୁହେଁ, ନିଜର ଅନୁଭୂତି କହିବେ। ହଉ କୁହନ୍ତୁ, ନିଜର ଅନୁଭବ କରିଥିବା ସେ ଦିନ ପ୍ରଭୁ କେମିତି ଆଶୀର୍ବାଦ କଲେ ସେ ଦିନ କୁହନ୍ତୁ।
ମୁଁ ସେବା କରିକି ରାତିରେ ଫେରେ, 9ଟା, 10ଟା, 11ଟା, 12ଟା। ସବୁବେଳେ ପ୍ରଭୁଙ୍କ ନାମ ଥାଏ ବୋଲି ମୋତେ ରାସ୍ତାରେ କେହି ଅଟକାନ୍ତିନି। ସୁନା ପିନ୍ଧେ, ଚାନ୍ଦି କିଛି ବି ନାହିଁ। ଫିର୍ ବି ଏବେ ରିସେଣ୍ଟ ଚୌଦ୍ୱାରେ ଯେଉଁ ହାଇୱେ କାମ ହେଉଛି, ସେଇଠି କ'ଣ କଲି, ନିଜ ହଜବେଣ୍ଡଙ୍କର ଟିକେ I side problem ଥିଲା। 9:30 ରାତିରେ ଗୋଟେ ପଥର ପଡ଼ିଥିଲା, ପଥର ଉପରେ ଗାଡ଼ି ଚଢ଼ିଗଲା। ଚଢ଼ିଗଲାଠୁ ଗାଡ଼ି ଓଲଟି ପଡ଼ିଲା। ଓଲଟିଲାଠୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ରୋଡ଼ ମଝିରେ। ସେଇଟା ପୁଣି ହାଇୱେ ଗାଡ଼ି ଯିବାର ରାସ୍ତା ଥିଲା। ଯେତେବେଳେ ହାଇୱେ ଗାଡ଼ି ଚାଲିଛି ଶହେ ଶହେ ଶହେ, ଜୟ ଜଗନ୍ନାଥ, କାଳିଆ ସାଆନ୍ତେ, ତୁମ ଇଚ୍ଛା ମହାପ୍ରଭୁ କହୁଥାଏ, ଇଆଡ଼େ ଜପ ଚାଲିଥାଏ। ତାପରେ ଦୁଇ ଜଣ ଆସି ଆମ ଉପରୁ ଗାଡ଼ିଟିକୁ ଉଠେଇଲେ। ଉଠେଇଲା ପରେ ସେଇଦିନ ଆସି ମୁଁ ପ୍ରଭୁଙ୍କ ପାଖରେ ମୁଣ୍ଡିଆ ମାରି ନାମ କରି ଜପ କରି ଗଲି। ତାପରେ ତ ଏମିତି ବହୁତ।
ନା, ଗୋଟିଏ କୁହନ୍ତୁ। ଗୋଟିଏ କହିଲେ ଭଲ, କାହିଁ କହିଲେ ବହୁତ କହିଲେ ଭକ୍ତି ରହିବନି। ଖାଲି ଗୁଡ଼େ କହିବା କଥା କିନ୍ତୁ ଭକ୍ତି ନଥିବ। ଗୋଟାକରେ ଆପଣ ଯେଉଁ ସଡ଼କ ଦୁର୍ଘଟଣା କଥା କହୁଛନ୍ତି ନାଇଁ, ଏ କେବକର ଘଟଣା?
ଏଇ ବର୍ଷ ତ, ଏଇ ଯେତେବେଳେ ବର୍ଷା ହେଉଥିଲା, ସେଇ ବର୍ଷା ଟାଇମ୍ରେ 9:30 ରାତିରେ ବର୍ଷା ଟାଇମ୍।
କ'ଣ ଗାଡ଼ି ଭିତରେ ଆପଣ ରହିଛନ୍ତି ନା ନାଇଁ, କ'ଣ ହେଲା?
ଆକ୍ଟିଭାରେ ଯାଉଥିଲି। ଆକ୍ଟିଭାଟା ଯେଉଁ ପଥର ଷ୍ଟୋନ୍ ଯେଉଁ ଚିପ୍ସ ନାହିଁ, ସେଗୁଡ଼ା ସବୁ ଗଦା ହେଇଥିଲା। ଆଙ୍କର ଟିକେ I side problem ଥିଲା। ସିଏ ରାତି ହେଲେ ଟିକେ ଲାଇଟ୍ ପଡ଼ିଲା ମାନେ ଫୋକସ୍ କଲେ ସେ ଏମିତି ଏମିତି ହେଇଯାଆନ୍ତି। ସିଏ ଭୁଲରେ ଅନ୍ଧ ଭାବରେ କ'ଣ କରିଛନ୍ତି, ସେ ପଥର ଉପରେ ଚଢ଼େଇ ଦେଇଛନ୍ତି। ଯେଉଁଟା ଗାଡ଼ିଟି ଓଲଟି ପଡ଼ିକି ଆମରି ଉପରେ ପଡ଼ିଛି। ପାଣି ବି ନାହାନ୍ତି, କେହି ନାହିଁ। ତାପରେ
ଯାହା ହଉ, ଇଏ ବଡ଼ ବଡ଼ ବିପଦ।
ବହୁତ ବଡ଼।
ସମୟ ରାତି ନା ଦିନ?
ରାତି 9:30, କେହି ନାହାନ୍ତି। ଏ ଗୋଡ଼ ଏଇଠୁ କଟି ଯାଇଥାନ୍ତା ପୁରା। କେମିତି ପ୍ରଭୁ ସେବା କାମ କରୁଛି ପ୍ରଭୁଙ୍କର ବୋଲି, ତେଣୁ ପ୍ରଭୁ ମୋତେ ବଞ୍ଚେଇ ଦେଲେ।
ଆପଣ ପ୍ରଥମରୁ ଆସୁ ଆସୁ ଖାଲି ସେବା ସେବା କହିଲେଣି, କରୁଛି କରୁଛି କରୁଛି।
ନାଇଁ, ପ୍ରଭୁ ଦେଇଛନ୍ତି, ପ୍ରଭୁ ଦେଇଛନ୍ତି।
ହଉ ହଉ, ଶୁଣନ୍ତୁ, କ'ଣ ସେବା କରୁଛନ୍ତି କହିଲେ?
ଏଇ ଯେଉଁ ଆମର ଟିକେ ଗଛ ଲଗେଇବା, ଆଣ୍ଠୁ ଗଣ୍ଠି ରୋଗ ହେଲେ ଯେଉଁ ସେବା ଦେଇଛନ୍ତି ମୋତେ, ଭଲ କରିବା।
ବୁଝିପାରିଲିନି, ଏ ସେବା କିଛି ବୁଝିପାରିଲିନି। ଗଛ ବୃକ୍ଷ ଲଗେଇବା, ଆଣ୍ଠୁ ଗଣ୍ଠି ବିନ୍ଧା ହେବା, ପୁରା ଖୋଲିକି କହିଲେ।
ଗଛ ପତ୍ରର ଚିକିତ୍ସା, ଆକୁପ୍ରେସର ଚିକିତ୍ସା, ଯୋଗର ଚିକିତ୍ସା।
ଆୟୁର୍ବେଦିକ ପଦ୍ଧତି ଗଲା, ଗୋଟିଏ ସିଧାସଳଖ କଥା। ଆଉ ନାଇଁ, ବ୍ୟବସାୟିକ ଏଇଟା ଆପଣଙ୍କର?
ନାଇଁ, ଫ୍ରି କ୍ଲାସ୍ ସବୁ କରୁଛି। ବାଇଚାନ୍ସ ବଡ଼ ବଡ଼ ଲୋକ ଯେଉଁମାନେ ମାଜିଷ୍ଟ୍ରେଟ୍, ଡକ୍ଟର ଫକ୍ଟର, ପଇସା ବାଲା ଲୋକ ଯଦି ନେଉଛନ୍ତି, ତାହେଲେ କିଛି ପେମେଣ୍ଟ ନେଉଛି। ଆଉ ଚାକିରି ଛାଡ଼ି ଦେଇଛି।
ନିଶ୍ଚିତ।
ଚାକିରି SCB physiotherapy in-charge ଥିଲି, ଆମର ଜଣେ କରିଥିଲେ ଭାଇ, ମୁଁ ତାକୁ ଛାଡ଼ି ସାରିଛି ଆଜି।
ଆପଣ ମାର୍ଗ ପାଇଯାଇଛନ୍ତି। ଫିଜିଓଥେରାପିରେ କହୁଛନ୍ତି ସବୁ ରୋଗ ଫିଜିଓଥେରାପିରେ ଯାଏ, କିନ୍ତୁ ଆପଣ ଦେଖିଲେ ଔଷଧୀୟ
ଯାଉନି, ଫିଜିଓଥେରାପି ଯାଉନି। ତାଙ୍କୁ ପଚାରିଲି ମୁଁ, ଇଏ କି ପାଠ ତା ଆମର ମ୍ୟାଡ଼ାମ୍ ଏଉଠୁ ଇଆଡ଼କୁ ନାହିଁ, ଏଉଠୁ ଇଆଡ଼କୁ ଅଛି। ମୁଁ କହିଲି, କ'ଣ ଏ ଷ୍ଟିମୁଲେଟ୍, ଏଇ ଅଲ୍ଟ୍ରାସାଉଣ୍ଡ ଏଇଥିରେ ହେଇଯାଉଛି? ମୋର ତ ଜଡ଼ିବୁଟି, ଗଛ ପତ୍ର, ତେଲ କେତେ ପ୍ରକାର ପ୍ରଭୁ ପଠେଇଛନ୍ତି। ମୁଁ ବାସ୍ ଗଲି ହରିଦ୍ୱାର, ଉତ୍ତରାଖଣ୍ଡ, ଟ୍ରେନିଂ ସବୁ ନେଇକି ଆସିଲି। ଆସିଲା ପରେ ବଢ଼ିଆ ସେ ଏଇକା ଲୋକଙ୍କର କରୁଛି, ଯେଉଁଟାକି ମାନେ ବଙ୍କା ତେଢ଼ା ବି। ଏବେ ଗୋଟେ ଆକ୍ସିଡେଣ୍ଟ ରିସେଣ୍ଟ କହୁଛି, ମଙ୍ଗୁଳି ଛକରେ ଆକ୍ସିଡେଣ୍ଟ ହେଲେ, 21 ବର୍ଷର ପୁଅ, 4 ବର୍ଷ ହେଲାଣି ବେଡ୍ ରିସେଣ୍ଟ ସିଏ, ତାର ଏଉଠୁ ସାଁସ ଉପରକୁ ଯାଉଛି, ଆଉ କଥା କହୁନି, ଏମିତି ସବୁ ମୋଡ଼ି ହେଇଯାଇଛି। ଏବେ 15 ଦିନ ମାସେ ଭିତରେ ଗୋଡ଼ ସିଧା ହେଲାଣି। ଆଉ ଯେଉଁ ଡାଇଫାର୍ମାରେ ଯେଉଁ ସାଁସ ଚାଲୁନଥିଲା ଗଲାଣି, ଆଉ ଷ୍ଟ୍ରେନ୍ଥ ଆସିଲାଣି। ତାକୁ ବର୍ଷେ ଟାଇମ୍ ଦେଇଛି, ଉଠେଇ ଚଲେଇବି, ତୁ ଆଗେ ଯିବୁ, କାଳିଆ ସାଆନ୍ତଙ୍କ ପାଖରେ ନଡ଼ିଆ ବାଡ଼େଇ ଦର୍ଶନ କରିବୁ, ତାପରେ ମୁଁ ଶାନ୍ତି। ତୁ ମୋତେ ଦେ ନ ଦେ, ତୁ ଭଲ ହେଇ ଚାଲିଲେ ମୋର କୋଟିଏ ଟଙ୍କା। ମୋ ପ୍ରଭୁ ମେ ଯେଉଁ ଦାୟିତ୍ୱ ଦେଇଛି, ମୁଁ ଯେମିତି ଠିକ୍ ଭାବରେ କରିପାରେ କାଳିଆ ସାଆନ୍ତ ତ।
ଯାହା ହଉ, ଇଏ ହେଉଛି ପ୍ରକୃତ ଅନୁଭୂତି କଥା କହିଲେ। ଯେତେବେଳେ ଆପଣ କହିଲେ ରୋଗ ପାଇଁ କି ଚିକିତ୍ସା କରିବା ପାଇଁ ସେବାରେ ଆପଣ ମନ ଦେଇଛନ୍ତି ଏବଂ ନିକଟରେ ଯେଉଁ ଦୁର୍ଘଟଣା କଥା କହୁଛନ୍ତି ସେ କଥା କହିଲେ, ବାସ୍ତବରେ ଇଏ ହେଉଛି ଆପଣଙ୍କର ଅନୁଭୂତି।
ମେଡ଼ିସିନ ନାହିଁ ମୋ
ସେମିତି ପ୍ରଭୁ ଆଶୀର୍ବାଦ କରନ୍ତୁ, ଆପଣ ଅନେକ ରୋଗୀମାନଙ୍କୁ ମୁକ୍ତ କରନ୍ତୁ, ଚିକିତ୍ସା କରନ୍ତୁ। ଇଏ ପ୍ରଭୁଙ୍କ ଆଶୀର୍ବାଦ।
ଭାଇ, କରୋନା ଭ୍ୟାକ୍ସିନ୍ ବି ନେଇନି।
1 2 3 କିଛି ନାହିଁ। ମୁଁ କହିଲି କାଳିଆ ରଖିଲେ ରଖିବ।
ହଉ, ଘରେ ଆପଣ ସବୁ କିଛି କରୁଛନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଇଁ। ଘରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିନ୍ତ, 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 ନିଶ୍ଚିନ୍ତ।
ଏଇଟା କମିଗଲା, ସବୁତକ ହାତ ଗୋଡ଼ ହଲେଇକି ସବୁ କହିଲେ।
ନାଇଁ, କାହିଁକି ହଲିଲା? 3 ମାସ ହେଲା ମୁଁ ଗୋଟେ ବହୁତ ବଡ଼ ଅସୁବିଧାରେ ପଡ଼ିଛି, ଯେଉଁଟାକି ମାନେ ନେଗେଟିଭ ହବ କହି।
ନା, ଦରକାର ନାହିଁ, ଆମର କୌଣସି ନକାରାତ୍ମକ ଦରକାର। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ। ଆପଣ ଭାରି ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ, କିନ୍ତୁ ଆପଣ ଯେଉଁ କହିବାର ମୁଁ ସେବା କରିବି, ସେ ସେବା ଭାବ ଆପଣଙ୍କର ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।